ନମସ୍କାର ଦୋସ୍ତ, ଆସ୍କ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ ଲିମିଟେଡ୍ ପରିବାର ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦୁଷ୍ମନ୍ତ ହାତୀ, ଘର କଡ଼ାକଣ, ଜିଲ୍ଲା ଜଗତସିଂହପୁର। ଆଜିର ଯେଉଁ ସ୍ୱାସ୍ଥ୍ୟ ସଚେତନତା, ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ବିଷୟରେ ଆମେମାନେ ଜାଣିବା। ତ ଯେହେତୁ ସ୍ୱାସ୍ଥ୍ୟ ସଚେତନତା ଆମ ପାଇଁ ନିହାତି ଭାବରେ ଇମ୍ପୋର୍ଟାଣ୍ଟ, ତ ଆମେମାନେ ଲୋକମାନଙ୍କୁ କେମିତି ସଚେତନ କରାଇବା, ଆଜିକାଲି ଯେଉଁ ଭୟଙ୍କର ଡିଜିଜ୍ ମାଧ୍ୟମରୁ କେମିତି ଲୋକମାନଙ୍କୁ ରକ୍ଷା କରାଇବା, କେମିତି ଆୟୁର୍ବେଦ 5000 ବର୍ଷ ପୁରୁଣା ପଦ୍ଧତିକୁ ଆଉ ଥରେ ଲୋକମାନେ କେମିତି ଆପଣେଇବେ, ସମ୍ପୂର୍ଣ୍ଣ ସୁସ୍ଥ ହେବା ସହିତ ସମ୍ପୂର୍ଣ୍ଣ ଦୀର୍ଘଜୀବୀ କେମିତି ବଞ୍ଚିବେ, ତ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେମାନେ ଜାଣିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାହିଁକିନା ଏଇଭଳି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସିବାକୁ ଚେଷ୍ଟା ମୁଁ କରୁଛି। ତ ଚାଲନ୍ତୁ, ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ବିଷୟରେ ଜାଣିବା। ଆମର ଏହି ସଂସ୍ଥା ଆସ୍କ୍ଲେପିୟସ୍ ୱେଲନେସ୍ ପ୍ରାଇଭେଟ ଲିମିଟେଡ୍ 9 ନଭେମ୍ବର 2014 ମସିହାରେ ରାଜସ୍ଥାନର ଜୟପୁର ସହରରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଏହାର ହେଡ୍ ଅଫିସ୍ ନୂଆଦିଲ୍ଲୀଠାରେ ଅଛି। ଏହି ସଂସ୍ଥାଟି ମିଷ୍ଟର ସଞ୍ଜୀବ କୁମାରଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ସେ ଜଣେ ଏକ୍ସ ଆର୍ମି ମ୍ୟାନ୍ ମଧ୍ୟ ଥିଲେ। ଆର୍ମିରୁ ରିଟାୟାର୍ଡ ହେଲା ପରେ ସେ ଚିନ୍ତା କଲେ, ମୁଁ ଏମିତି ଏକ କାମ କରିବି, ଦେଶର ସେବା ହେବା ସହିତ ଅନେକ ଲୋକଙ୍କର ଦୁଃଖ କଷ୍ଟ ଦୂର ହୋଇପାରିବ। ତ ସେଇଠୁ ଆରମ୍ଭ କଲେ ଆସ୍କ୍ଲେପିୟସ୍ ୱେଲନେସ୍ ସଂସ୍ଥା। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାରତର ପୁରାତନ ପରମ୍ପରାଗତ ଚିକିତ୍ସା ପଦ୍ଧତି ବା ଆୟୁର୍ବେଦର ପ୍ରଚାର ପ୍ରସାର କରିବା ଓ ଆୟୁର୍ବେଦ ମାଧ୍ୟମରେ ଭୟଙ୍କରରୁ ଭୟଙ୍କର ରୋଗରେ ପୀଡ଼ିତ ଥିବା ଲୋକମାନଙ୍କର ରୋଗ ଦୂର କରି ସେମାନଙ୍କ ଜୀବନରେ ଆଶାର ଆଲୋକ ବାଣ୍ଟିବା। ଦ୍ୱିତୀୟ ଉଦ୍ଦେଶ୍ୟଟି ହେଉଛି ଭାରତର ମୁଖ୍ୟ ସମସ୍ୟା ବେରୋଜଗାରକୁ ଦୂର କରିବା। ଆମର ଏହି ସଂସ୍ଥା ଲୋକମାନଙ୍କ ସ୍ୱାସ୍ଥ୍ୟ ସଚେତନତା କରାଇବା ସହ ଆମ ପାଖରେ ଥିବା ଅମୃତ ତୁଲ୍ୟ ଜଡ଼ିବୁଟି ଆୟୁର୍ବେଦିକ ପ୍ରଡ଼କ୍ଟ ମାଧ୍ୟମରେ ଭୟଙ୍କରରୁ ଭୟଙ୍କର ରୋଗରେ ପୀଡ଼ିତ ଥିବା ଲୋକମାନଙ୍କର ରୋଗ ଦୂର କରିବା। ଆଉ ଖୁସିର କଥା ହେଉଛି, ଆମର ସମସ୍ତ ପ୍ରଡ଼କ୍ଟ ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ତିଆରି। ତ ଏଥିପାଇଁ ରାଜସ୍ଥାନର ସୀତାପୁରଠାରେ 6ରୁ 7ଟି ପ୍ରଡ଼କ୍ଟ ୟୁନିଟ୍ ମଧ୍ୟ ଅଛି। ଦେଖନ୍ତୁ, ଏହିଭଳି ବହୁତ ସଂସ୍ଥା ମଧ୍ୟ ଅଛି, କାହାର ନିଜସ୍ୱ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନଥାଏ, ତ ସେମାନେ ଆଉ କାହା ପାଖରୁ ପ୍ରଡ଼କ୍ଟ ଆଣିକି ନିଜର ମାର୍କେଟେଡ଼ ବାୟ ପ୍ରଡ଼କ୍ଟରେ ପକେଇକି ନିଜ ନାଁ ତ ସେମାନେ ବିକ୍ରି କରନ୍ତି। ତ ସେମାନଙ୍କର କ'ଣ ଜଡ଼ିବୁଟିରେ କ'ଣ କ'ଣ ମିଶିଛି ବା କ'ଣ କ'ଣ ଷ୍ଟେରଏଡ଼ ମିଶିଛି, ତ ସେମାନେ ଲୋକମାନଙ୍କ ପାଖରେ ସଠିକ୍ ଜିନିଷ ପହଞ୍ଚି ପାରେ ନାହିଁ। ଯେଉଁ ମେଡ଼ିସିନ ବା ଯେଉଁ ପ୍ରଡ଼କ୍ଟର ବଦଳରେ ଲୋକମାନଙ୍କର ସେଇଭଳି ରେଜଲ୍ଟ ଆସିନଥାଏ। ତ ନେକ୍ସଟ ଆସିବ, ଆମର ଏହି ସଂସ୍ଥାଟି ଏକ ଲିଗଲ ସଂସ୍ଥା ଅଟେ। ଏହା ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ, ଆୟୁଷ ମନ୍ତ୍ରାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଅଟେ। ଏହା ସହିତ ଆମର ସଂସ୍ଥା ପାଖରେ ଅନେକ ଗୁଡ଼ାଏ ଲିଗଲ ସାର୍ଟିଫିକେଟ୍ ମଧ୍ୟ ରହିଛି। ସେଗୁଡ଼ିକ ହେଲା ISO, International Organization of Standardization certificate, FDSA, Federation of Direct Selling Association certificate, FSSAI, Food and Safety Standard Act of India certificate, kosher certificate, halal certificate। ତ GMP, Good Manufacturing Practice certificate, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା ଦିଆଯାଇଛି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ଗୌରବର କଥା ହେଉଛି, ଆମ ସଂସ୍ଥାର ସମସ୍ତ ପ୍ରଡ଼କ୍ଟ ୟୁରୋଫାଇନ୍ ଲାବୋରେଟୋରୀ ଦ୍ୱାରା ପରୀକ୍ଷିତ ଅଟେ। ୟୁରୋଫାଇନ୍ ଲାବୋରେଟୋରୀ ବିଶ୍ୱର ଏକ ବେଷ୍ଟ ଲାବୋରେଟୋରୀ, ଯାହାକି ଡ୍ରଗ୍ସ ଓ ଫୁଡ୍ସର ଗୁଣବତ୍ତା ପରୀକ୍ଷା କରାଯାଏ। ୟୁରୋଫାଇନ୍ ଲାବୋରେଟୋରୀ ଆମ ସମସ୍ତ ପ୍ରଡ଼କ୍ଟକୁ ଉତ୍ତମ ଗୁଣାତ୍ମକ ପ୍ରଡ଼କ୍ଟ ବୋଲି ସାର୍ଟିଫିକେଟ୍ ଦେଇଅଛି। ତ ନେକ୍ସଟ ଆସିଲା, ଆମ ସଂସ୍ଥା ସ୍ୱଳ୍ପ 9-10 ବର୍ଷ ମଧ୍ୟରେ ବିଭିନ୍ନ ଲୋକମାନଙ୍କଠୁ ଭୟଙ୍କରରୁ ଭୟଙ୍କର ରୋଗରେ ପୀଡ଼ିତ ଥିବା ଲୋକମାନଙ୍କର ରୋଗ ଦୂର କରିବା ସହ ଡାଇରେକ୍ଟ ସେଲିଂ ମାଧ୍ୟମରେ ଲୋକମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରାଇବା ସହ ଦେଶର ପରିବର୍ତ୍ତନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ଆମର ଦେଶର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦ୍ୱାରା 2019 ବା 2020 ମସିହାରେ ଲଗାତାର 2 ବର୍ଷ ଧରି ଚମ୍ପିଆନ ଅଫ୍ ଚେଞ୍ଜ ଆୱାର୍ଡ଼ରେ ମଧ୍ୟ ସମ୍ମାନିତ କରାଯାଇଛି। ତ ନେକ୍ସଟ ଆସିବ, ଆହୁରି ମଧ୍ୟ ଆମ ସଂସ୍ଥା 9-10 ବର୍ଷ ମଧ୍ୟ ସମୟ ମଧ୍ୟ ଅନେକ ସଫଳତା ସାଉଟି ପାରିଛି। ସେଗୁଡ଼ିକ ହେଲା Indian Business Award, Millennium Brilliance Award, Bharat Suryashree Award, International Excellence Award, Sankalp Se Siddhi Award, Asia in India Greatest Brand a Leader Award। ଆଉ ଗୋଟିଏ ଗୌରବର କଥା, ସର୍ବାଧିକ ପ୍ରସାରିତ ଫୋର୍ବସ୍ ଇଣ୍ଡିଆ ମାଗାଜିନ୍ ପତ୍ରିକାର କଭର ପେଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆମ MD Sanjeev କୁମାରଙ୍କ ଫଟୋ ମଧ୍ୟ ପ୍ରକାଶିତ ପାଇଛି। ତ ନେକ୍ସଟ ଆସିବା, ଆମର ଏହି ସଂସ୍ଥା ମାଧ୍ୟମରେ ଆମ୍ଭେମାନେ ମୁଖ୍ୟତଃ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସଚେତନତା କରାଇଥାଉ। ଆମେ ସମସ୍ତେ ଜାଣିଛନ୍ତି, ମଣିଷ ଶରୀରକୁ ସୁସ୍ଥ ଓ ଦୀର୍ଘଜୀବୀ କରିବା ପାଇଁ ସାତ ପ୍ରକାର ପୋଷକ ତତ୍ତ୍ୱର ଆବଶ୍ୟକତା ଥାଏ। ସେଗୁଡ଼ିକ ହେଲା protein, vitamin, mineral, fibre, carbohydrate, fat ଓ ୱାଟର। ଏହାକୁ ଆମେ ସାଧାରଣ ଭାଷାରେ ସୁଷମ ଖାଦ୍ୟରୁ ମିଳୁଥିବା ଖାଦ୍ୟ ସାର ବୋଲି କହିଥାଉ। ଏହି ସମସ୍ତ ପୋଷକ ତତ୍ତ୍ୱ ମଧ୍ୟରୁ କୌଣସି ପୋଷକ ତତ୍ତ୍ୱର ଅଭାବ ଆମ ଶରୀରରେ ହେଲେ ବି ବିଭିନ୍ନ ପ୍ରକାର ରୋଗ ଦେଖାଦେଇଥାଏ, ଯେପରିକି diabetes, blood pressure, heart problem, joint problem, hair loss, memory loss ଏବଂ ଆହୁରି ଅନେକ ରୋଗ ମଧ୍ୟ। ଭାରତୀୟ ମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଲକ୍ଷ୍ୟ କରି WHO ଏକ ସର୍ଭେ କରିଥିଲା, ଯାହାର ନିର୍ଯାସ ବାହାରିଥିଲା ଯେ ଭାରତରେ ପ୍ରତି 10 ଜଣଙ୍କୁ ଜଣେ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ଥିଲାବେଳେ ଆଉ ଜଣେ ସମ୍ପୂର୍ଣ୍ଣ ବେମାରଗ୍ରସ୍ତ ଅଛି ଏବଂ ବାକି 8 ଜଣ ସେମାନେ ରୋଗରେ ପଡ଼ିବେ ପଡ଼ିବେ ଅବସ୍ଥାରେ ଅଛନ୍ତି। ଏହା ସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆମ ଦେଶକୁ ଏକ ସତର୍କତାର ବାର୍ତ୍ତା ଦେଇଛି। ପ୍ରଥମ ବାର୍ତ୍ତା ହେଲା, ଆମ ଦେଶର ଭାରତ ବର୍ତ୍ତମାନ ବିଶ୍ୱରେ ଡାଇବେଟିସ୍ ଓ କ୍ୟାପିଟାଲ ହୋଇଛି, ଅର୍ଥାତ୍ ବିଶ୍ୱର ସର୍ବାଧିକ ଡାଇବେଟିସ୍ ରୋଗୀ ଆମ ଦେଶରେ ମଧ୍ୟ ଅଛନ୍ତି। ତ ଦ୍ୱିତୀୟରେ ହେଲା, ଆମ ଦେଶ ବର୍ତ୍ତମାନ କ୍ୟାନ୍ସରର କ୍ୟାପିଟାଲ ଅଟେ। ମାନେ ଆମ ଦେଶରେ ସବୁଠାରୁ ସବୁ ଦେଶ ଅପେକ୍ଷା କ୍ୟାନ୍ସର ପେସେଣ୍ଟ ସବୁଠୁ ଅଧିକ। ତିନିରେ ହେଉଛି, 85%ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଭାରତରେ ଗ୍ୟାସ୍ ଓ ଏସିଡିଟି ସମସ୍ୟାରେ ପୀଡ଼ିତ ଅଟନ୍ତି। ତ 4 ନମ୍ବରରେ ଦେଖିବା, ଦେଶରେ ହେଉଥିବା ସମସ୍ତ ମୃତ୍ୟୁର 67% କାରଣ ହେଉଛି ହୃଦଘାତ ଜନିତ ସମସ୍ୟା ଓ ବର୍ତ୍ତମାନ ଆମ ଦେଶରେ ପ୍ରତି 6 ଜଣଙ୍କ ମଧ୍ୟରେ ଜଣେ ମସ୍ତିଷ୍କ ଜନିତ ରୋଗରେ ପୀଡ଼ିତ ଅଟନ୍ତି। ତ ନେକ୍ସଟ ଆସିଲା, ଉପରୋକ୍ତ ସମସ୍ତ ତଥ୍ୟକୁ ପର୍ଯ୍ୟାଲୋଚନା କଲେ ଜାଣିପାରିବା ଯେ ଆମ ଦେଶ ରୋଗରେ ଏକ ଭୟଙ୍କର କାଳଖଣ୍ଡ ମଧ୍ୟରେ ଗତି କରୁଛି। ତେଣୁ ଏ ଦେଶକୁ, ଆମ ସଭ୍ୟତାକୁ ବଞ୍ଚାଇବାକୁ ହେଲେ ଆୟୁର୍ବେଦର ପ୍ରବଳ ପ୍ରଚାର ପ୍ରସାର ହେବା ଆବଶ୍ୟକ। ପୂର୍ବ କାଳରେ ଆମ ପୂର୍ବଜମାନଙ୍କୁ ଏହିଭଳି ସମସ୍ୟା ହେଉନଥିଲା। ଏହାର କାରଣ, ସେ ସମୟରେ ଯେଉଁ ଶିଶୁଟି ଜନ୍ମ ନେଉଥିଲା ତ ସ୍ୱାଭାବିକ ଭାବେ ଜନ୍ମ ନେଉଥିଲା, ଦେଶୀ ଖାଦ୍ୟ ଖାଉଥିଲା, ପ୍ରଚୁର ଖାଦ୍ୟ ଖାଉଥିଲା, ଶାରୀରିକ ପରିଶ୍ରମ କରୁଥିଲା। କିନ୍ତୁ ଆଜିର ସମୟରେ ଏହାକୁ ସମ୍ପୂର୍ଣ୍ଣ ଓଲଟା ହୋଇଯାଇଛି। ଆଜି ଯେଉଁ ପିଲାଟି ଜନ୍ମ ହେଉଛି, ସିଜରିଆନ ହୋଇ ଜନ୍ମ ହେଉଛି। ତ ଯେଉଁ ପିଲା ଛୋଟବେଳେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ଯେମିତି Maggi, pizza, burger, noodles, chowmein, roll ଭଳି ଅଖାଦ୍ୟ ନିୟମିତ ଭାବରେ ଗ୍ରହଣ କରି ଯଥାସମ୍ଭବ କମରୁ ପରିଶ୍ରମ କରୁଛନ୍ତି, ଯାହାଫଳରେ ଭୟଙ୍କରରୁ ଭୟଙ୍କର ରୋଗର ଶିକାର ହୋଇ ସେମାନେ ଅକାଳ ମୃତ୍ୟୁବରଣ କରୁଛନ୍ତି। ଆଗ କାଳରେ ଯେଉଁ ରୋଗ ସବୁ ହେଉଥିଲା, ତାହା ଜୀବାଣୁ ଭୂତାଣୁ ଜନିତ ରୋଗ ଥିଲା। ତ ସେଗୁଡ଼ିକ ହେଲା malaria, diphtheria, small pox, plague ରୋଗ, chicken pox, cholera, tuberculosis, whooping cough। କିନ୍ତୁ ସୌଭାଗ୍ୟର କଥା ହେଉଛି, ସାଇନ୍ସ ଓ ମେଡ଼ିକାଲ ସାଇନ୍ସ ମାଧ୍ୟମରେ ଏହିସବୁ ରୋଗରୁ ଆମେ ସମାଜର ମୁକ୍ତି କରାଯାଇପାରୁଛି। କିନ୍ତୁ ଆଉ ଏକ ଦୁର୍ଭାଗ୍ୟର କଥା, ଆଜି ଆମ ପାଖରେ ଆଉ କେତେକ ନୂଆ ରୋଗ ସୃଷ୍ଟି ହେଉଛି ଯେ ତ ଆମେ ତାକୁ ଜୀବନଶୈଳୀ ରୋଗ ବା ଲାଇଫଷ୍ଟାଇଲ ଡିଜିଜ୍ ବୋଲି କହିଥାଉ। ଏହି ରୋଗ ଗୁଡ଼ିକ ହେଲା କ'ଣ? ପ୍ରଥମ osteoporosis, asthma, diabetes, stroke, cancer, hypertension, cardiovascular disease, arthritis, obesity, Alzheimer's। ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ଜୀବନଶୈଳୀ ରୋଗ ଅଛି, ତ ଇଏ ଜୀବନଶୈଳୀ ରୋଗରେ କେବେ ଆମେ ଏଲୋପାଥି ମେଡ଼ିସିନରେ କେବେ ବି ଆମେ ଭଲ ହେଇନଥାଏ। ସେଇଟାକୁ ଆମକୁ ସାରା ଜୀବନ ମଧ୍ୟ ନିୟମିତ ସେବନ କରିବାକୁ ପଡ଼ିଥାଏ। ତ ନେକ୍ସଟ ଆସିବ, ଏହିସବୁ ଲାଇଫଷ୍ଟାଇଲ ଡିଜିଜ୍ର ମୁଖ୍ୟ କାରଣ ହେଲା ଆମ ଶରୀର ମଧ୍ୟରେ ଦେଖାଯାଉଥିବା ପୋଷକ ତତ୍ତ୍ୱର ଆବଶ୍ୟକତା ଓ ପୋଷକ ତତ୍ତ୍ୱର ଅସନ୍ତୁଳନତା। ତ ଆମ ଶରୀର କହୁଛି, ମୋତେ ଭିଟାମିନ୍ ଦିଅ, ଟ୍ରେସ୍ ଏଲିମେଣ୍ଟ ଦିଅ, ମିନେରାଲ୍ସ ଦିଅ, କାର୍ବୋହାଇଡ୍ରେଟ୍ ଦିଅ, ଫାଇବର୍ସ ଦିଅ, ଅନସାଚୁରେଟେଡ୍ ଫ୍ୟାଟ୍ ଦିଅ, ପ୍ରୋଟିନ୍ ଦିଅ, ଆମିନୋ ଏସିଡ୍ ଦିଅ, ଏନଜାଇମ୍ସ ଦିଅ, ହର୍ବସ୍ ଦିଅ, ୱାଟର ଦିଅ। କିନ୍ତୁ ଆମେ ଆମ ଶରୀରକୁ କ'ଣ ଦେଉଛନ୍ତି? Refined product, meat, Animal product, boil down vegetable, fruit, salt, sugar, cholesterol, caffeine, alcohol, medication, food additive and pesticide. ତ ଏହି ଖାଦ୍ୟ ଆମ ଶରୀରରେ ଏହି ଖାଦ୍ୟର ଆବଶ୍ୟକତା ନ ପୂରଣ କରିବା କାରଣରୁ ଆମ ଶରୀରରେ ଭୟଙ୍କର ଲାଇଫଷ୍ଟାଇଲ୍ ଡିଜିଜ୍ ମଧ୍ୟ ହେଉଅଛି। ଆଜି ଯାହା ପାଖରେ ମିଳୁଥିବା ଖାଦ୍ୟ ପାଟିର ସ୍ୱାଦକୁ ସିନା ଭରଣ କରିପାରୁଛି, କିନ୍ତୁ ସେଥିରୁ ଉପରୋକ୍ତ 11ଟି ପୋଷକ ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ମିଳିନଥାଏ। ଏହି ସଂସ୍ଥା ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନତା କରୁଅଛୁ, ତ ସେମାନେ କେମିତି ତାଙ୍କ ଦୈନନ୍ଦିନ ଜୀବନକୁ ଉତ୍ତମ ପୋଷକ ତତ୍ତ୍ୱଯୁକ୍ତ ଖାଦ୍ୟ ଖାଇବେ ଓ ସମସ୍ତ ଖାଦ୍ୟକୁ ଅଖାଦ୍ୟକୁ ତ୍ୟାଗ କରିବେ, ଅଖାଦ୍ୟକୁ ତ୍ୟାଗ କରିବେ। ଅଖାଦ୍ୟ ଗୁଡ଼ିକ ହେଉଛି କ'ଣ? ଫାଷ୍ଟଫୁଡ଼୍ ଖାଇବେ ନାହିଁ, ଅଧିକ ତେଲ ମସଲା ଖାଇବେ ନାହିଁ, ବ୍ରଏଲର କୁକୁଡ଼ା ଖାଇବେ ନାହିଁ, ଆନ୍ଧ୍ରା ମାଛ ଖାଇବେ ନାହିଁ, ଆଇସ୍କ୍ରିମ୍ ଖାଇବେ ନାହିଁ, କୋଲ୍ଡ ଡ୍ରିଙ୍କସ୍ ପିଇବେ ନାହିଁ, ଥଣ୍ଡା ପାଣି ପିଇବେ ନାହିଁ। ତ ବର୍ତ୍ତମାନ ଆମର ସମସ୍ତ ସମ୍ମୁଖରେ ଗୋଟିଏ ପ୍ରଶ୍ନ, କେମିତି ଆମେ ପୂର୍ବଜ ସ୍ୱାସ୍ଥ୍ୟକୁ ଫେରି ପାଇବା, ଆମର ପୂର୍ବଜମାନଙ୍କ ଭଳି ଆମେ କେମିତି ଦୀର୍ଘଜୀବୀ ବଞ୍ଚିପାରିବା? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଆମ ଜୀବନଶୈଳୀକୁ ନିୟନ୍ତ୍ରଣ କରିବାକୁ ହେବ। ଠିକ୍ ସମୟରେ ଖାଦ୍ୟ ଖାଇବାକୁ ହେବ, ଠିକ୍ ଜିନିଷ ଖାଇବାକୁ ହେବ, ଠିକ୍ ସମୟରେ ଶୋଇବାକୁ ହେବ ଏବଂ ସବୁଦିନ ଯୋଗ, ପ୍ରାଣାୟାମ, ଏକ୍ସରସାଇଜ କରିବାକୁ ମଧ୍ୟ ପଡ଼ିବ। କିନ୍ତୁ ଦେଖାଯାଉଛି ସୁସ୍ଥ ଲୋକମାନେ ଜୀବନଶୈଳୀକୁ ନିୟନ୍ତ୍ରଣ କଲେ ଭବିଷ୍ୟତରେ ସେମାନେ ସୁସ୍ଥ ଓ ଦୀର୍ଘଜୀବୀ ହୋଇପାରିବେ। କିନ୍ତୁ ଅଲରେଡ଼ି ରୋଗରେ ପଡ଼ିଥିବା ଲୋକମାନେ କେବଳ ଜୀବନଶୈଳୀକୁ ନିୟନ୍ତ୍ରଣ କଲେ ରୋଗମୁକ୍ତ ହୋଇପାରିବେ ନାହିଁ। ତ ସେଥିପାଇଁ ସେମାନଙ୍କୁ ଔଷଧ ବ୍ୟବହାର କରିବାକୁ ପଡ଼ିବ। ତ ସେଥିରେ ବିକଳ୍ପ ହିସାବରେ ଆମେ ଏଲୋପାଥିକ, ହୋମିଓପାଥିକ ଓ ଆୟୁର୍ବେଦିକ ଔଷଧ ଭାବରେ ନିଆଯାଇପାରିବ। କିନ୍ତୁ ଆମେ ସବୁ ଜାଣିଛୁ ଯେ ହୋମିଓପାଥିକ ଏକ ଉତ୍ତମ ଚିକିତ୍ସା ପଦ୍ଧତି ହେଲେ ମଧ୍ୟ ସେଥିରେ ରୋଗକୁ ସୁସ୍ଥ ହେବା ପାଇଁ ସମୟ ଲାଗିଥାଏ। ଦ୍ୱିତୀୟ ବିକଳ୍ପଟି ହେଉଛି ଏଲୋପାଥିକ, ଯାହାକୁ ଆମେ ଦବାଇ ବୋଲି କହିଥାଉ। ତ ଏଲୋପାଥିକ ମେଡ଼ିସିନ ଖାଇ ଆମେ ସମ୍ପୂର୍ଣ୍ଣ ଭାବେ ରୋଗକୁ ଦୂର କରିବା କଠିନ ହେବ, କାରଣ ଏହା ସାମୟିକ ଉପଶମ ଦେଇଥାଏ ଓ ରୋଗକୁ ଦବେଇ ଦେଇଥାଏ। ତ ସେଥିପାଇଁ ଆମେ ଯେତେ ଜୀବନଶୈଳୀ ରୋଗ ପାଇଁ ଏଲୋପାଥିକ ମେଡ଼ିସିନ ୟୁଜ୍ କରିବା, ତ ଯେତିକି ଦିନ ୟୁଜ୍ କରିବା ସେତିକି ଦିନ ଭଲରେ ରହିବା, ତାପରେ ଆମକୁ ରୋଗ ଆଉଥରେ ଯେଉଁପରି ଅବସ୍ଥାରେ ଥିବ ସେଇଭଳି ଅବସ୍ଥାକୁ ପଳେଇ ଆସିବ। ତ ଏଥିରେ ଆମେ ଗୋଟିଏ ରୋଗକୁ ଉପଶମ ହେବାକୁ ଯାଇ ଆଉ ପାଞ୍ଚଟି ରୋଗକୁ ସୃଷ୍ଟି କରିଥାଉ ଆମ ଶରୀର ଭିତରେ। ତ ତୃତୀୟ ବିକଳ୍ପଟି ହେଉଛି ଆୟୁର୍ବେଦ। ତ ଆୟୁର୍ବେଦ ହେଉଛି ଏକ ସମ୍ପୂର୍ଣ୍ଣ ପୁରାତନ ଚିକିତ୍ସା ପଦ୍ଧତି, ଯାହାକି ରୋଗକୁ ମୂଳରୁ ମାରି ସମ୍ପୂର୍ଣ୍ଣ ରୋଗମୁକ୍ତ କରିଥାଏ। ଆଉ ଆୟୁର୍ବେଦ ଚିକିତ୍ସା ପଦ୍ଧତିରେ କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ତ ସେଥିପାଇଁ ଆୟୁର୍ବେଦ ଚିକିତ୍ସା ପଦ୍ଧତିକୁ ସର୍ବକାଳରେ ସର୍ବମାନ୍ୟ ବୋଲି ଗ୍ରହଣ କରାଯାଇଛି। ଆୟୁର୍ବେଦ ଚିକିତ୍ସା ପଦ୍ଧତି ଆମକୁ 5 ପ୍ରକାର ଫର୍ମରେ ପ୍ରଦାନ କରିଥାଏ। ତ ସେଗୁଡ଼ିକ ହେଉଛି ଚୂର୍ଣ୍ଣ, ମୋଦକ, ଗୋଲି, ବଟି, କାଢ଼ା। କିନ୍ତୁ ଆମ ସଂସ୍ଥାର ୱେଲନେସ୍ ପ୍ରଡ଼କ୍ଟ ଗୁଡ଼ିକ କାଢ଼ା ଫର୍ମରେ ତିଆରି। କାଢ଼ା ଫର୍ମ ହେଉଛି ଆୟୁର୍ବେଦର ବେଷ୍ଟ ଫର୍ମ, ଯାହାକି ରୋଗକୁ ଉପଶମ କରିବାରେ ଆମ ଦେହରେ ସର୍ବାଧିକ ଉପଯୋଗ ହୋଇଥାଏ। ତ କାଢ଼ା ଫର୍ମ ଆପଣମାନେ ଜାଣିଥିବେ, ଯେତେବେଳେ କରୋନା ଟାଇମ୍ରେ ଆମର ନରେନ୍ଦ୍ର ମୋଦି ଡିକ୍ଲେୟାର କରିଥିଲେ ଯେ ସମସ୍ତେ କାଢ଼ା ବନେଇ ପିଅନ୍ତୁ, କାହିଁକିନା କାଢ଼ା ଏମିତି ଏକ ଜିନିଷ, ଆମର ଗଛ ପତ୍ରରୁ ଆମେ ରୋଷେଇ ପଦ୍ଧତି ମାଧ୍ୟମରେ ଆମେ ନିହାତି ଭାବରେ ସେବନ କରିପାରିବା। ତ ଆମେ ଯେମିତି କାଢ଼ା କହିବାକୁ ଗଲେ ଯେମିତି ଆମେ ର ମେଟେରିଆଲରୁ ଏକ୍ସଟ୍ରାକ୍ଟ ଫର୍ମ ହିସାବରେ ଆମେ ବନେଇ ପାରିବା। ତ ଯେମିତିକି ଆମେ ଯଦି କଞ୍ଚା ତୁଳସୀ ପତ୍ର ଖାଇବା, ଆମ ଶରୀରରେ ଭଲ କାମ ଦେବ, ବା ସେଇ ତୁଳସୀ ପତ୍ରକୁ ଯଦି ଶୁଖେଇକି ଖାଇବା କାମ ଦେବ। କେଉଁଟା କାମ ଦେବ ନା, ଆମ ଶରୀରରେ ତୁଳସୀ ପତ୍ର ଯେଉଁଟା କଞ୍ଚା ଖାଇଥିବା କାମ ଦେବ, କାହିଁକି ନା ଆମେ ଯେଉଁ କଞ୍ଚା ପତ୍ର ଖାଇଲେ ସେ କଞ୍ଚା ପତ୍ରରେ ଆମକୁ ରସ୍ ଫର୍ମଟା ଇମିଡ଼ିଏଟ୍ ଆମ ଶରୀରକୁ ଗଲା ବା ରକ୍ତ ସହିତ ମିଶିଲା। ତ ସେଥିପାଇଁ ସେ ଆମ ଶରୀରରେ ବହୁତ ଜବରଦସ୍ତ କାମ ଦେଇଥାଏ। ଯେତେ ଜୀବନଶୈଳୀ ଭୟଙ୍କରରୁ ଭୟଙ୍କର ଜୀବନଶୈଳୀ ରୋଗ, ଯେଉଁଟାକି ଆଗରୁ ମୁଁ କହିଛି, ଡାଇବେଟିସ୍, କ୍ୟାନ୍ସର, କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଯାହା ବି ଅଛି, ଥାଇରଏଡ଼, ପାରାଲିସିସ୍, ଇଏ ସବୁ ମଧ୍ୟ ଆମକୁ ସୁସ୍ଥ କରିଥାଏ। ଆମେ 100% ରେଜଲ୍ଟ ପାଇଥାଉ। ତ ସେଥିପାଇଁ ସମସ୍ତେ ଆୟୁର୍ବେଦ ଗ୍ରହଣ କରନ୍ତୁ ଆଉ ସବୁଦିନ ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ରୁହନ୍ତୁ, ଦୀର୍ଘଜୀବୀ ରୁହନ୍ତୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଲାଷ୍ଟରେ ଗୋଟିଏ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଏଇଭଳି ଭିଡ଼ିଓ, ହେଲ୍ଥ ରିଲେଟେଡ଼୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସିବାକୁ ବହୁତ ଚେଷ୍ଟା ମଧ୍ୟ କରିବି। ତ ଏତିକି କହିକି ରହୁଛି। ଜୟ ଜଗନ୍ନାଥ, ଜୟ ଆସ୍ଲିପିଓ।